କିଛି ଷ୍ଟକ୍ ନାହିଁ ବର୍ତ୍ତମାନ କୌଣସି। ମୋ ପାଖରେ ଯାହା ତଥ୍ୟ ଅଛି, କାହାରି ପାଖରେ କୌଣସି ନାହିଁ। ମୁଁ ଯେମିତିକି ଆପଣଙ୍କୁ କହୁଥିଲି ଯେ ଆମର 4000ରୁ 4500 ମେଟ୍ରିକ୍ ଟନ୍ ଦରକାର। ଆମର ଡେଲି ଯଦି ଆସିବ 200 ଟନ୍, 500 ଟନ୍ ଆଳୁ, ତାହେଲେ ଏ 4500 ଟନ୍କୁ କେମିତି ଏଟାକୁ ସାମ୍ନା କରିପାରିବ? ନାଇଁ, ଏଥର ଭୂମିକା ମୋର ଏଥିରେ କିଛି ନାହିଁ। ସରକାର ସରକାରୀ ସ୍ତରରେ ଭୂମିକା ନିଭାଉଛନ୍ତି। ମୁଁ ତ ସରକାରଙ୍କୁ ବାରମ୍ବାର ଅନୁରୋଧ କରୁଛି, ସରକାର ନିଜ ଉଦ୍ୟମରେ ଆଣିକି ଦିଅନ୍ତୁ ଆଳୁ, ଲୋକଙ୍କ ପାଖରେ ପହଞ୍ଚାନ୍ତୁ। ଆଉ ଏଥିରେ ଭୂମିକା ମୋର କିଛି ନାହିଁ। ଗତ ଥର ଯାହା ଅନୁଭୂତି ଆଉ ଗତ ଥରରେ ଯେଉଁଭଳି ଭାବରେ ଆମେ କରିଥିଲୁ, ସେଥିରୁ ଆମେ ଅନୁଭବ କଲୁ ଯେ ଏଥର ସରକାର ହିଁ ଚେଷ୍ଟା କରନ୍ତୁ, ସରକାରୀ ସ୍ତରରେ ଲୋକଙ୍କ ପାଖକୁ ଜିନିଷ ଆସୁ। ଆଉ ଏଇ ଯେଉଁ ଅସାଧୁ ବ୍ୟବସାୟୀ କେହି ରହିବେ ନାହିଁ। ସରକାର ଯେଉଁ ରେଟ୍ କହିବେ ସେ ରେଟ୍ରେ ବିକ୍ରି ହେବ। ତେଣୁ ଅସାଧୁ ଶବ୍ଦର ମୂଳୋତ୍ପାଟନ ଦରକାର ଆମକୁ ବର୍ତ୍ତମାନ। ତ ସରକାର ଚେଷ୍ଟା କରୁଛନ୍ତି, ଆଳୁ ଆସିବ, ବିକ୍ରି ହେବ, ଏହା ଚାଲିଛି। ଆଉ ବି ମଧ୍ୟ ଯେତେବେଳେ ଡେଲି 4000ରୁ 4500 ଟନ୍ ଆଳୁ ଆମର ଦରକାର ଅଛି, ଏବେ ଯଦି 500 ଟନ୍ ଆଳୁ ଆସିବ, ତାହେଲେ ନିଶ୍ଚିତ ଭାବେ ସର୍ଟେଜ୍ ହେବ। ଲୋକ ନିଶ୍ଚିତ ଭାବେ ଖୋଜିବେ। ଯେହେତୁ ଆଳୁ ଗୋଟେ ଆମର ମୁଖ୍ୟ ଖାଦ୍ୟ, ତେଣୁ ଆଳୁ ନଥିଲେ ତ ଘର ଅଚଳ। ଆଉ ତା ସହିତ ଅନ୍ୟାନ୍ୟ ପନିପରିବା ମଧ୍ୟ ଶୀତଦିନ ହେଲେ ମଧ୍ୟ ବର୍ତ୍ତମାନ ଯେହେତୁ ପରିବା ଦର ଶସ୍ତା ରହିବା କଥା, କିନ୍ତୁ ଆପଣ ଦେଖିବେ ମାର୍କେଟରେ କୌଣସି ପରିବା ଦର ଶସ୍ତା ନାହିଁ। ତେଣୁ ଲୋକ ଅଲ୍ଟରନେଟିଭ୍ ଯଦି ଖୋଜୁଛନ୍ତି, ତାହେଲେ ଆଳୁ ଖୋଜୁଥିଲେ। ସେ ଆଳୁ ଚକଟା ଟିକେ ହଉ କି ଆଳୁ ଭଜା ହଉ କି ଆଳୁ ଦମ ହଉ, ଲୋକେ ଚଳେଇ ଦେଉଥିଲେ, କି ଡାଲମାରେ ମୋର ଆଳୁ ଗୋଟେ ପକେଇ ଚଳେଇ ଦେଉଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକାର ଆଳୁର ପରିସ୍ଥିତି ଅଛି, ଲୋକ ଖୋଜିଲେ ମଧ୍ୟ ଆଳୁ ମିଳିବାକୁ ନାହିଁ। ତେଣୁ ମୁଁ ସରକାରଙ୍କୁ ନିବେଦନ କରିବି, ସରକାର ଯେତେ ଶୀଘ୍ର ପାରୁଛନ୍ତି ଯେକୌଣସି ଉପାୟରେ ଆଳୁ ଯେମିତି ଓଡ଼ିଶାରେ ପହଞ୍ଚିବ, ତାହା ସୁନିଶ୍ଚିତ କରିବା ଦରକାର। ନାଇଁ, ସରକାର ଯେତେବେଳେ କହୁଛନ୍ତି, ସରକାର କିଛି ଭୂମିକା ନିଶ୍ଚିତ ଭାବେ କରୁଥିବେ, ଆମେ ଆଶା ରଖୁଛୁ। ଆଉ ଯଦି ସେ ସରକାର କହିକି ଯଦି ନ କରିବେ, ତାହେଲେ ତାର ଉତ୍ତର ଜବାବ ଜନସାଧାରଣ ଦେବେ। ଆମେ କିଏ କହିବା ପାଇଁ ସେସବୁ ଜିନିଷ ବିଷୟରେ ଆମେ କ'ଣ କହିପାରିବା? ସରକାର ଯଦି ଗୋଟେ ଦାୟିତ୍ୱ ସମ୍ପନ୍ନ ସରକାର ଅଛନ୍ତି, ସରକାର ତାଙ୍କର ଯାହା କିଛି କରିବା କଥା ଲୋକଙ୍କର ସ୍ୱାର୍ଥ ପାଇଁ ନିଶ୍ଚିତ ଭାବେ ସରକାର କିଛି ନା କିଛି କରିବେ।
ଏବେ ଆଳୁ କେତେ ଷ୍ଟକ୍ ଅଛି ରାଜ୍ୟରେ, କେତେ କଣ?
କିଛି ଷ୍ଟକ୍ ନାହିଁ ବର୍ତ୍ତମାନ କୌଣସି। ମୋ ପାଖରେ ଯାହା ତଥ୍ୟ ଅଛି, କାହାରି ପାଖରେ କୌଣସି ନାହିଁ। ମୁଁ ଯେମିତିକି ଆପଣଙ୍କୁ କହୁଥିଲି ଯେ ଆମର 4000ରୁ 4500 ମେଟ୍ରିକ୍ ଟନ୍ ଦରକାର। ଆମର ଡେଲି ଯଦି ଆସିବ 200 ଟନ୍, 500 ଟନ୍ ଆଳୁ, ତାହେଲେ ଏ 4500 ଟନ୍କୁ କେମିତି ଏଟାକୁ ସାମ୍ନା କରିପାରିବ? ତ ହେଇପାରିବନି। ନିଶ୍ଚିତ ଭାବେ ଆଳୁ ସର୍ଟେଜ୍ ଅଛି। ତେଣୁ ସରକାର ସରକାରୀ ସ୍ତରରେ ପ୍ରୟାସ କରନ୍ତୁ। ଆମେ ଦେଖିବାକୁ ଚାହିଁବା, ଆମେ ଜାଣିବା ଯେ ସରକାର କେତେ ଦୂର ଲୋକଙ୍କ ପାଖରେ କାମ କରିପାରୁଛନ୍ତି। କରନ୍ତୁ, ଲୋକ ଦେଖନ୍ତୁ କେମିତି ଲୋକ ଆଳୁ ଆସୁଛି କେମିତି। ଆମେ ଗତ ଥର ଯେଉଁ କଷ୍ଟ କରିଥିଲୁ, ସେ କଷ୍ଟଟା ସରକାର ତ ଅନୁଭବ କରିବା ଦରକାର ନା। ଆମେ ଯେଉଁ କଷ୍ଟ କରିକି ଆଣିଥିଲୁ, ସେଇଟା ସରକାର ଗତଥର ଅନୁଭବ କରିପାରିଲେନି, ଯେହେତୁ ଆଳୁ ଲୋକଙ୍କ ପାଖରେ ପହଞ୍ଚିଗଲା। ତେଣୁ ଏଥର ସରକାର ଟିକେ ଅନୁଭବ କରନ୍ତୁ କ'ଣ ସମସ୍ୟା ହେଉଛି, କେମିତି ଆସୁଛି। ଆଉ ସରକାର ତ ଆସିଲା ପରେ ଦେଖିବା ତାପରେ।
ବର୍ତ୍ତମାନ ଯୋଉ 500 ଟନ୍ ଆସୁଛି, କୋଉ କୋଉ ଜାଗାରୁ ଆସୁଛି, କୋଉଠୁ ଆସୁଛି?
ଏ ବିଭିନ୍ନ ଆସୁଛି, ଆପଣ ୟୁପିରୁ ବେଶୀ ଆସୁଛି। ଗୋଟେ ଦୁଇଟା ଅଧେ ଗାଡ଼ି କେଉଁଠୁ କ'ଣ ଚୋରା ଲୁଚାରେ ୱେଷ୍ଟବେଙ୍ଗଲରୁ ଆସିଯାଉଛି, କିନ୍ତୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ୟୁପିରୁ ଆସୁଛି।
ଆଚ୍ଛା, ଆପଣଙ୍କ ସରକାର କଥା ହେଲେଣି କି ନାଇଁ ଯୋଉ ସମସ୍ୟା?
ନାଇଁ, ମୋ ସାଥିରେ କଥାବାର୍ତ୍ତା କିଛି ହେଇନାହାନ୍ତି। ଆଉ ମୁଁ ବି ଏ ବିଷୟରେ କୌଣସି ଇଣ୍ଟରଫିୟରେନ୍ସ କରିବାକୁ ଚାହୁଁନାହିଁ, କାହିଁକି ନା ଏସବୁ କଥାବାର୍ତ୍ତା, ଯେଉଁ କଥାର କିଛି ମୂଲ୍ୟ ନାହିଁ, ସେ କଥାବାର୍ତ୍ତା କରି କିଛି ଲାଭ ନାହିଁ। ତେଣୁ ଆମେ ସରକାର ସରକାରୀ ସ୍ତରରେ ପ୍ରୟାସ।
ଆପଣ ଡାକିଥିଲେ, ବିଭାଗୀୟ ମନ୍ତ୍ରୀ ଉଚ୍ଚସ୍ତରୀୟ ବୈଠକରେ ଆପଣ ଡାକିଥିଲେ ଯେ
ନାଇଁ, ମୁଁ ତ ଷ୍ଟେଟ୍ ମନା କରିଥିଲି, ମୁଁ ଯିବି ନାହିଁ। କାରଣ ଯେଉଁଠି କଥାର ଗୁରୁତ୍ୱ କିଛି ରହୁନାହିଁ ଆମର, ସେଠାରେ ଆମେ କ'ଣ ଆଡ଼ଭାଇସ୍ ଦେବୁ, କ'ଣ ବା କହିବୁ? ଆମ କଥାର କୌଣସି ଗୁରୁତ୍ୱ ସେଇଠି ନାହିଁ। ତ ଆମେ ଗୁରୁତ୍ୱବିହୀନ କଥାବାର୍ତ୍ତା କରି କିଛି ଲାଭ ନାହିଁ। ତେଣୁ ମୁଁ ଷ୍ଟେଟ୍ ମନା କରିଥିଲି, ମୁଁ ସେଠିକି ଯିବି ନାହିଁ। ମୋର କିଛି କାମ ନାହିଁ। ଯେ ଆପଣ ଯେମିତି ସରକାରଙ୍କର ଅଗାଧ ଭିଟୋ ପାୱାର ଅଛି, ସରକାର ଆଣିପାରିବେ, ଏଥିରେ କ'ଣ କହିବାର? ମୋ ସାଥିରେ କୌଣସି ସରକାର ସ୍ତରରେ କୌଣସି କଥାବାର୍ତ୍ତା ନାହିଁ। କଥାବାର୍ତ୍ତା କରିବା ପାଇଁ ମଧ୍ୟ ମୁଁ ଆଗ୍ରହୀ ନୁହଁ। କାହିଁକି ନା କଥାର ଯେଉଁଠି ମୂଲ୍ୟ ନଥାଏ, ସେ ଜାଗାରେ କଥାବାର୍ତ୍ତା କରିକିରି ଲାଭ କିଛି ନାହିଁ। ତେଣୁ ସରକାର ସରକାରୀ ସ୍ତରରେ କରନ୍ତୁ, ଚେଷ୍ଟା କରନ୍ତୁ କ'ଣ ହେଉଛି କ'ଣ ନାହିଁ କ'ଣ।
ଆଚ୍ଛା, ଆପଣ ଯଦି ସରକାର ବିଧିବଦ୍ଧ ଅନୁରୋଧ କଲେ ଯେ ଆପଣ ଟିକେ ଦୟାକରି କରନ୍ତୁ ବୋଲି, ତାହେଲେ ଆପଣ କରିବେ ନା ନାହିଁ?
ସେତେବେଳେ ଦେଖିବା, ସେତେବେଳେ ପରିସ୍ଥିତି ଦେଖିବା, ସେମାନେ କ'ଣ କହୁଛନ୍ତି। ଆଗ ପ୍ରଥମ ଯଦି ସରକାର ବିଫଳ ହେବେ, ତାପରେ ଆମେ ଦେଖିବା ଆମ ପ୍ରୟାସ କ'ଣ ହେଇପାରିବ, ସେ କଥା ଚେଷ୍ଟା କରିବା। ସେତେବେଳେ ସ୍ଥିତି ଅନୁସାରେ ଆମେ ଚେଷ୍ଟା କରିବା, କ'ଣ କରିବା କ'ଣ ନ କରିବା, କେମିତି ଆସିବ ସେ କଥା ଦେଖିବା ପୁଣି।
ଆପଣ ଯୋଗାଯୋଗରେ ଅଛନ୍ତି କି ନାହିଁ ଯେଉଁମାନେ ସବୁ ଅଛନ୍ତି
ସବୁ ସମୟରେ ଆମେ ଦୃଢ଼ ଦୃଷ୍ଟି ରଖିଛୁ ଏବଂ ସବୁ ସମୟରେ ଆମେ ଆଭେଲେବିଲିଟି ଆଉ ଯେଉଁ ପାଇପ୍ ଲାଇନ୍ର ଫ୍ଲୋ ମଧ୍ୟ ଆମେ ସବୁ ସମୟରେ ଆମେ ଦେଖୁଛୁ ଯେ କ'ଣ ଆସୁଛି କ'ଣ ନାହିଁ, କିନ୍ତୁ କୌଣସି ଆକ୍ଟିଭିଟି ପାର୍ଟିସିପେଟ୍ ଆମେ କରୁନାହୁଁ। ନାଇଁ, ମୁଁ ତ ଦେଖନ୍ତୁ, ଲୋକଙ୍କ ସ୍ୱାର୍ଥ ପାଇଁ ସରକାର ଆଗେଇ ଆସିବା ଦରକାର ଏବଂ ଯେକୌଣସି ପ୍ରକାର ଯେକୌଣସି ସ୍ଥିତିରେ ମଧ୍ୟ ଲୋକଙ୍କର ରିକ୍ୱାରମେଣ୍ଟକୁ ଫୁଲଫିଲ୍ କରିବା ପାଇଁ ସରକାର ଚେଷ୍ଟା କରିବା ଦରକାର। ସରକାର ସେ ଯେଉଁ ପଟରେ ହେଉ ଆମକୁ ଆଳୁ ପହଞ୍ଚିବା ଦରକାର ଲୋକଙ୍କ ପାଖରେ। ମୋର ବିଶ୍ୱାସ, ସରକାରଙ୍କ ମୋର ବି ଅନୁରୋଧ, ସରକାର ଭରପୁର ପ୍ରୟାସ କରନ୍ତୁ, ଆଣନ୍ତୁ ଏବଂ ଲୋକଙ୍କ ପାଖରେ ପହଞ୍ଚାନ୍ତୁ।
ଆଚ୍ଛା, ଆପଣ ବ୍ୟବସାୟୀମାନଙ୍କୁ କିଛି ଇନଷ୍ଟ୍ରକ୍ସନ୍ ଦେଇଛନ୍ତି କି ଯେ କେମିତି କ'ଣ ଅଧିକ ରେଟ୍ରେ ଯେମିତି ବିକ୍ରି ନ ହଉ ନା କ'ଣ କେମିତି ସେମିତି ନା?
ଦେଖନ୍ତୁ, ଏସବୁ ସରକାରଙ୍କର ଦାୟିତ୍ୱ। ଯଦି କୌଣସି ଜାଗାରେ କିଏ ଅଧିକା ବିକୁଛି, ତା ସରକାର ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଆପଣ ପୂର୍ବରୁ କିନ୍ତୁ ପୂର୍ବଥର ଯେଉଁ ଅସୁବିଧା ବେଳେ ଆପଣ
ମୁଁ ଯେତେବେଳେ ମୋର ଦାୟିତ୍ୱ ମୁଁ ଆକ୍ଟିଭଲି ପାର୍ଟିସିପେଟ୍ କରିଥିଲି ଏବଂ ମୁଁ ମୋର ପ୍ରିୟ ଖାଉଟିଙ୍କ ସ୍ୱାର୍ଥ ପାଇଁ ମୁଁ ସବୁ ପ୍ରକାର ସମୟ ନଷ୍ଟ କରିଦେଲି, କିନ୍ତୁ ତା ପ୍ରତିବଦଳରେ ଯାହା ମୁଁ ପାଇଛି ମୁଁ ଜାଣିଛି। ତେଣୁ ମୁଁ ଚାହୁଁନି ଯେ ଏଭଳିଆ କୌଣସି ପ୍ରକାର ଗୋଟେ କରିବା ପାଇଁ। ତେଣୁ ସରକାରୀ ସ୍ତରରେ ସରକାର ଯାହା କରିବେ, ସରକାର, ମୁଁ ଗୋଟିଏ କଥା କହିଲି, ସରକାରଙ୍କର ସବୁକିଛି କ୍ଷମତା ଅଛି, ସରକାର ସବୁକିଛି କରିପାରିବେ। ସରକାର କରନ୍ତୁ, ସରକାର ଯାହା ଚାହିଁବେ କରିବେ, ମୁଁ ସେଥିରେ କ'ଣ କରିପାରିବି?
ବିଭିନ୍ନ ଗୋଡାଉନରେ ବର୍ତ୍ତମାନ ଷ୍ଟାଟସ୍ କ'ଣ ଅଛି ଆଳୁର ନା ନାଇଁ ଆପଣଙ୍କର?
ସେଇଟା ସରକାରଙ୍କ ପାଖରେ ନଜର ଥିବ। ସେଇଟା ସରକାର ତ ସବୁବେଳେ ଅସାଧୁ କହୁଛନ୍ତି, ତେଣୁ ସରକାର ଜାଣିଥିବେ ସରକାର କାହା ପାଖରେ କେତେ ଯଦି ଗୋଦାମରେ ଅଛି ଅଥଚ ଲୋକ ଦେଉନାହାନ୍ତି, ସରକାର ତାପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ।
ଶୀତଳ ଭଣ୍ଡାର ଗୁଡ଼ିକରେ କ'ଣ ଷ୍ଟାଟସ୍?
ମୋ ପାଖରେ ଯାହା ତଥ୍ୟ ତ ଅଛି, କୌଣସି ଶୀତଳ ଭଣ୍ଡାରରେ ମାଲ ନାହିଁ। ଯେ ସରକାରଙ୍କ ପାଖରେ ତଥ୍ୟ ଥିବ, ସେ ଅଲଗା ତଥ୍ୟ ଥିବ, ଅଲଗା ଯାଇପାରେ। ମୁଁ ମୋଟାମୋଟି ଭାବରେ ଏସବୁ ଜିନିଷରେ ମୁଁ ଏତେଟା ଇଣ୍ଟରଫେରେନ୍ସ କରିବାକୁ ଚାହୁଁନାହିଁ।
ଶେଷ କ'ଣ ବିକଳ୍ପ?
କେଉଁଠି ସରକାର ନାଇଁ, କେଉଁଠି ସରକାର କହୁଛନ୍ତି ଯେ ଆମେ ପାରୁନୁ ବୋଲିକିରି, ବା କେଉଁଠି ସରକାର ଓପନଲି ଏମିତି ଅନୁରୋଧ କରିଛନ୍ତି?
ଚିତ୍ର ଦେଖାଯାଉଛି।
ନାଇଁ, କେଉଁଠି ବ୍ୟବସାୟୀ ସଂଘକୁ ଚିଠି କରିଛନ୍ତି? ବ୍ୟବସାୟୀ ସଂଘକୁ ଚିଠି କରିଛନ୍ତି କି ଯେ ଆପଣମାନେ ଏଥିରେ ସହଯୋଗ କରନ୍ତୁ କି? ବ୍ୟବସାୟୀ ସଂଘକୁ ଚିଠି କରିଛନ୍ତି କି? ଆମେ ବଳେ ଯାଇକରି ମଙ୍ଗଳବାର କରିବାର କ'ଣ ଲାଭ ଅଛି? ସରକାରଙ୍କ ତରଫରୁ ବ୍ୟବସାୟୀ ସଂଘକୁ କୌଣସି ଚିଠି ଆସିଛି କି? ଆପଣ ସରକାରଙ୍କୁ ପଚାରନ୍ତୁ, ସରକାରଙ୍କୁ ପଚାରନ୍ତୁ ଯେ ବ୍ୟବସାୟୀ ସଂଘ ସହିତ କୌଣସି ଚିଠି ଆସିଛି କି? ଆମେ ଆମ ତରଫରୁ ଆମେ ଗତ ଥର ମଧ୍ୟ ଆମେ ଆମ ତରଫରୁ ଆମେ ପ୍ରୟାସ କରିଥିଲୁ, ଯାହାର କି ମୂଲ୍ୟ ସରକାର ବୁଝିପାରିଲେ ନାହିଁ। ତେଣୁ ବର୍ତ୍ତମାନ ସରକାର ତାଙ୍କର ପ୍ରୟାସ କରନ୍ତୁ।
ସରକାରଙ୍କ ଇଗୋଟା ଆଜ୍ଞା ଅଲ୍ଟିମେଟଲି ଗ୍ରାହକଙ୍କୁ ବର୍ବାଦ କରିଦେବ। ବର୍ତ୍ତମାନ କେମିତି କ'ଣ କରିବେ?
ସେଇଟା ସରକାର କହିବେ, ମୁଁ ତା ଉପରେ କିଛି କମେଣ୍ଟସ୍ କରିପାରିବିନି। ସେଇଟା ସରକାରଙ୍କ ଦାୟିତ୍ୱ, ସରକାର କହିବେ କେମିତି।
ଲୋକ ଯୋଉ ହଇରାଣ ହେଲେ କ'ଣ ଦୁଃଖ ଦେବନି ଆପଣଙ୍କୁ?
ନାଇଁ, ଶୁଣନ୍ତୁ, ଦୁଷ୍ଟ ଦୁଃଖ ଦେଲେ ମଧ୍ୟ ମୋ ପାଖରେ କିଛି ଚାରା ନାହିଁ। ସମସ୍ତଙ୍କର ଗୋଟେ ସ୍ୱାଭିମାନ ଅଛି। ଯଦି ସ୍ୱାଭିମାନକୁ ବାଧିଲା ଭଳିଆ କୌଣସି କାମ ହୁଏ, ତାହେଲେ ସେଥିରେ ମୁଁ କେବଳ ସେଇଟାକୁ ଇଏ କରିପାରିବି। ମୁଁ ମୋ ପ୍ରିୟ ଗ୍ରାହକଙ୍କୁ ନିବେଦନ କରିବି, ସରକାରଙ୍କ ପାଖରେ ଅନୁରୋଧ କରନ୍ତୁ, ସରକାର ତାଙ୍କର ସମସ୍ୟା ସମାଧାନ କରିବେ।
ଇଗୋ କାହିଁକି ସରକାରଙ୍କର?
ସେଇଟା ସରକାର କହିବେ, ମୁଁ ତାର ଉପରେ କିଛି କହିବିନି। ଇଗୋ କାହିଁକି, ଭଲ କାହିଁ, ମନ୍ଦ କାହିଁ, ସରକାର ସେଇଟା କହିବେ। ସରକାର, ମୁଁ ଗୋଟିଏ କଥା କହିଲି, ସରକାରଙ୍କ ପାଖରେ ପ୍ରଭୂତ କ୍ଷମତା ଅଛି, ସରକାର ସବୁକିଛି କରିପାରିବେ। ତେଣୁ ସରକାର କରିବେ ସେ ଜିନିଷରେ କରିବା କଥା କରିବେ।
ପଶ୍ଚିମବଙ୍ଗରେ ଆପଣ ଯୋଗାଯୋଗରେ ଅଛନ୍ତି, ସେମାନେ କ'ଣ ଏବେ ଛାଡ଼ିବା ସ୍ଥିତିରେ ଅଛନ୍ତି ନା?
ଦେଖନ୍ତୁ, ପଶ୍ଚିମବଙ୍ଗ ବ୍ୟବସାୟୀ ସଦାବେଳେ ଓଡ଼ିଶାକୁ ଆଳୁ ସପ୍ଲାଏ କରିବା ପାଇଁ ଆଗଭର ଅଛନ୍ତି, କିନ୍ତୁ ପଶ୍ଚିମବଙ୍ଗ ସରକାରଙ୍କର ଯେଉଁ ଅଡ଼ଚଣ ଲାଗି ରହିଛି, ସେ ଗୋଟେ ସମସ୍ୟା ରହିଛି। ଯେକୌଣସି ସମୟରେ ଯଦି ପଶ୍ଚିମବଙ୍ଗର ସରକାର ଟିକିଏ ଗ୍ରୀନ୍ ସିଗ୍ନାଲ ଦେବେ, ତାହେଲେ ଆଳୁ ଆସିଯାଇପାରିବ। ପଶ୍ଚିମବଙ୍ଗ ବର୍ତ୍ତମାନ ସୁଦ୍ଧା ପଶ୍ଚିମବଙ୍ଗର ବ୍ୟବସାୟୀ ଏଇ ଯେଉଁ ବର୍ତ୍ତମାନ ବି ବନ୍ଦ ହେଲେ ମଧ୍ୟ ସେମାନେ ଆଶା ଆଶଙ୍କାରେ ଅଛନ୍ତି ଯେ ସେମାନଙ୍କର ଫାଇନାନ୍ସିଆଲି କ୍ଷତି ମଧ୍ୟ ହେବ, ଆଉ ସେମାନଙ୍କର ଆଳୁ ମଧ୍ୟ ପଚିଯିବାର ସମ୍ଭାବନା ଅଛି। ସେମାନେ ଆଉ 15 ଦିନ ଗଲେ, ମାନେ ଏଇଟା ହେଇଗଲା ଆପଣଙ୍କର ନଭେମ୍ବର 15, ଆଜି ହେଇଗଲା ଡିସେମ୍ବର 15 ସୁଦ୍ଧା ସେମାନଙ୍କୁ କୋଲ୍ଡ ଷ୍ଟୋରରୁ ସବୁ ଆଳୁ ଖାଲି କରିବାକୁ ପଡ଼ିବ। ଆଉ ଯେଉଁ ଆଳୁ ଓଡ଼ିଶାକୁ ଆସେ, ସେ ଆଳୁ ସାଧାରଣତଃ ୱେଷ୍ଟବେଙ୍ଗଲରେ କନଜ୍ୟୁମ୍ ହୁଏ ନାହିଁ। ତେଣୁ ସେ ଓଡ଼ିଶା ଯେଉଁ ଆଳୁ ଗୁଡ଼ିକ ସେଟା ଯଦି କୋଲ୍ଡ ଷ୍ଟୋର୍ ଖାଲି କରିବାକୁ ପଡ଼ିବ, ତାହେଲେ କେଉଁଠି ଖାଲି କରିବେ ସେମାନେ ଯଦି ଓଡ଼ିଶାକୁ ନ ଆସିବ? ତେଣୁ ସେମାନେ ମଧ୍ୟ ବ୍ୟତିବ୍ୟସ୍ତ। ସେମାନେ ମଧ୍ୟ ଚାହୁଁଛନ୍ତି କେମିତି ଓଡ଼ିଶାକୁ ଯେତେ ଶୀଘ୍ର ସରକାରଙ୍କର ସଦ୍ବୁଦ୍ଧି ଆସୁ, ସରକାର ଓଡ଼ିଶାକୁ ଆଳୁ ପଠାଇବା ପାଇଁ ଆମକୁ ଅନୁମତି ଦିଅନ୍ତୁ। ସେମାନେ ବି ଲାଗିଛନ୍ତି।
ଇଏ ଆଲୋଚନା କଲେ ହେଇଯାନ୍ତା ଆମ ମୁଖ୍ୟମନ୍ତ୍ରୀ।
ଦେଖନ୍ତୁ, ଇଏ ତ ରାଜନୈତିକ ବ୍ୟାପାର କଥା, ରାଜନୈତିକ କଥା, ସେ କଥା ରାଜନୈତିକ ସ୍ତରରେ ଆପଣ ପଚାରିଲେ ସରକାର ଟୁ ଗଭର୍ଣ୍ଣମେଣ୍ଟ ଟୁ ଗଭର୍ଣ୍ଣମେଣ୍ଟ ତାଙ୍କର କଥାବାର୍ତ୍ତା ହେଲେ ସେ ଯାହା କିଛି ହେବ, ସେଥିରେ ଆମେ କିଛି କମେଣ୍ଟସ୍ କରିବାର ନାହିଁ। କିନ୍ତୁ ମୋ ପାଖରେ ତଥ୍ୟ ଯାହା ଅଛି, ୱେଷ୍ଟବେଙ୍ଗଲ ବ୍ୟବସାୟୀମାନେ ମଧ୍ୟ ବହୁତ ଉଦ୍ବିଗ୍ନତା ସହିତ ଅପେକ୍ଷା କରିଛନ୍ତି କେତେବେଳେ ସେମାନଙ୍କୁ ଗ୍ରୀନ୍ ସିଗ୍ନାଲ ମିଳିବ। ତାପରେ ଦେଖିବା ଯାହା ହେଉଛି, କଥାବାର୍ତ୍ତା ହେଉଛି, ଦେଖିବା।